ଆଜି ବିଶ୍ବ ଫାର୍ମାଶିଷ୍ଟ ଦିବସ। ସମ୍ ହସ୍ପିଟାଲରେ ଫାର୍ମାସି ବିଭାଗ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଫାର୍ମାସିଷ୍ଟଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଏ ଦିଗରେ ମଧ୍ୟ ଗବେଷଣା ଉପରେ ସମ୍ ଗୁରୁତ୍ୱ ଦେଉଛି ବୋଲି ସୋଆ ଉପସଭାପତି ଶାଶ୍ୱତୀ ଦାସ କହିଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଫାର୍ମାସିଷ୍ଟଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଆଇଏମ୍ଏ ସମ୍ ହସ୍ପିଟାଲ ଫାର୍ମାସି ବିଭାଗ ପକ୍ଷରୁ ପାଳିତ ହୋଇଛି ବିଶ୍ୱ ଫାର୍ମାସିଷ୍ଟ ଦିବସ। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇଁ ଔଷଧ ଏବଂ ଫାର୍ମାସିଷ୍ଟଙ୍କର ବିଶେଷ ଭୂମିକା ରହିଛି। କୋଭିଡ ମହାମାରୀ ସମୟରେ ଫାର୍ମାସିଷ୍ଟମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ସୋଆ ଉପସଭାପତି ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫାର୍ମାସିଷ୍ଟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଫାର୍ମାସିଷ୍ଟମାନେ ଗୁଣାତ୍ମକ ଗବେଷଣା କରିବାର ଆବଶ୍ୟକତା ରହିଛି। ସାଇଡ୍ ଇଫେକ୍ଟ ରହୁନଥିବା ଔଷଧ ତିଆରି କରିବାକୁ ପରାମର୍ଶ ଦେଇଛନ୍ତି ସୋଆ ଉପସଭାପତି ଶାଶ୍ୱତୀ ଦାସ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗୀଙ୍କର ସେବା କରିବାରେ ଫାର୍ମାସିଷ୍ଟଙ୍କର ଅବଦାନକୁ ପ୍ରଶଂସା କରିଛନ୍ତି ଆଇଏମ୍ଏ ସମ୍ ହସ୍ପିଟାଲ ଭୁବନେଶ୍ୱର ଏବଂ ଫୁଲନଖରା ଡିନ୍।
ୱାର୍ଲଡ ଫାର୍ମାସିଷ୍ଟ ଡେ, ପ୍ରଥମେ ତ ସେମାନଙ୍କର ଶୁଭକାମନା କରିବି, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ସେମାନଙ୍କର କାମ ନିଶ୍ଚିତ ଭାବରେ ସମସ୍ତେ ଜାଣିଛୁ ଆମେ, ସେମାନଙ୍କର କାମ ଅତୁଳନୀୟ ମାନେ ସୋସାଇଟି ପାଇଁ। ଆଉ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଆଜି ୱାର୍ଲଡ ଫାର୍ମାସିଷ୍ଟ ଡେ ଦିନ କହିବି ଯେ ଏଇ ଯେଉଁ ମେଡ଼ିସିନ ଗୁଡ଼ାକ ଆମର ସବୁ ଭେଜାଲ ହେଉଛି, ସେଥିପାଇଁ ସେମାନେ ସଜାଗ ହେବେ। ଆଉ ସବୁବେଳେ ସିଏ ଏଇ ଯେଉଁ ମାନେ ଏଇ ସବୁ କାମରେ ସେମାନେ ରିସର୍ଚ୍ଚ ଅଧିକା କରନ୍ତୁ, ଭଲ ମେଡ଼ିସିନ ବାହାର କରନ୍ତୁ, ଯେଉଁଟାକି ପେସେଣ୍ଟମାନଙ୍କୁ ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ନଥିବ।
ପିଲାମାନଙ୍କୁ, ଆମର ଫାର୍ମାସିଷ୍ଟମାନଙ୍କୁ ଏବଂ ଯେଉଁମାନେ ଫାର୍ମାସି ଷ୍ଟୁଡେଣ୍ଟ, ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ନିଶ୍ଚୟ ବହୁତ ଉତ୍ସାହିତ କରିବ, କାରଣ ସେମାନଙ୍କର ଯେଉଁ ହେଲ୍ଥ କେୟାରରେ ସେମାନଙ୍କର ଯେଉଁ ଅବଦାନ ରହିଛି, ସେଇଟାକୁ ଆଜି ଆମେ ପୁଣି ଆଉ ଥରେ ସେମାନଙ୍କୁ ଜଣେଇଥିଲୁ ଯେ ଆପଣମାନଙ୍କର ଅବଦାନ ଅତୁଳନୀୟ ଏବଂ ଯେଉଁ ଭଲ କାମ କରୁଛନ୍ତି ଆମର ହେଲ୍ଥ କେୟାର, ଓଡ଼ିଶାର ବା ଭାରତର ଯେଉଁ ହେଲ୍ଥ କେୟାରରେ ସେମାନଙ୍କର ଯୋଗଦାନ ଦେଇଛନ୍ତି, ସେମାନେ ସେଇଭଳିଆ ଭଲ କାମ କରିଥାନ୍ତୁ। ଏବଂ ସେମାନଙ୍କର ଯେଉଁ ଉତ୍ସାହ ଆମେ ଆଜି ଦେଖିଲୁ, ବିଭିନ୍ନ କ୍ୟାଟେଗୋରୀରେ ସେମାନଙ୍କର କମ୍ପିଟିସନ୍ ହେଇଥିଲା ଆଉ ସେଥିରେ ସେମାନଙ୍କୁ ସବୁ ପୁରସ୍କାର ବିତରଣ କରାଯାଇଥିଲା।
ସେମାନଙ୍କର ତାଙ୍କୁ just to encourage them and to show our gratitude to their dedication and determination that they are doing, and they should remind that they will again next year they will doing better than this year. ଆଜିଠୁ କେମିତି ଭଲ କରିବେ, ସେଥିପାଇଁ ଆମେ ରହିଲା ତାଙ୍କ ପାଇଁ ଜଷ୍ଟ ଆଡ଼ଭାଇସ୍ ରହିଲା ଗୋଟେ।
ଚଳିତ ବର୍ଷ ବିଶ୍ୱ ଫାର୍ମାସିଷ୍ଟ ଦିବସର ଥିମ୍ ରହିଛି ମିଟିଂ ଗ୍ଲୋବାଲ ହେଲ୍ଥ ନିଡ୍। ଅଧିକ ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଆଲୋଚନା ହୋଇଛି। ଏହାଛଡ଼ା ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ନ ଦେବା ପାଇଁ ମଧ୍ୟ ଫାର୍ମାସିଷ୍ଟଙ୍କୁ ପରାମର୍ଶ ଦିଆଯାଇଛି। ବିଗତ ମାସେ ହେବ ସମ୍ ହସ୍ପିଟାଲରେ ଫାର୍ମାସିଷ୍ଟ ଦିବସକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଫାର୍ମାସିଷ୍ଟ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ଫାର୍ମାସିଷ୍ଟଙ୍କୁ ପୁରସ୍କୃତ କରାଯାଇଛି। ଏହାଛଡ଼ା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତା କରାଯାଇଥିଲା।
ସେପ୍ଟେମ୍ବର 25 ଆମର ୱାର୍ଲଡ ଫାର୍ମାସିଷ୍ଟ ଡେ। ଏଇଟା ଆମର department of SUM pharmacy last 10 ବର୍ଷ ହେଲାଣି they are celebrating this day. ଏଇ ଆକ୍ଚୁଆଲି ଯେଉଁଟା this is the culmination of the whole one month of celebration by pharmacy department. I would like to congratulate and wish a happy Pharmacist Day to all pharmacists. ଫାର୍ମାସିଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, especially after this COVID-19. ତାଙ୍କର ଆମର ହେଲ୍ଥ ସେକ୍ଟରରେ ଯେଉଁ ଚେଞ୍ଜେସ୍ ହେଇଛି, ସେ ଫାର୍ମାସି ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ।
ଏଇ ବର୍ଷର ଥିମ୍ ଥିଲା Pharmacist Meeting Global Health Needs, ଯେଉଁଟାକି ବିଶ୍ୱର ସ୍ୱାସ୍ଥ୍ୟକୁ ନେଇକି ଯେଉଁ ଚିନ୍ତା ଚାଲିଛି, ତ ଫାର୍ମାସିଷ୍ଟର ଭୂମିକା କ'ଣ ରହିବା ଦରକାର, ସେଥିପ୍ରତି ଏ ବର୍ଷର ଥିମ୍ ରଖିଥିଲା FIP। ତ ଆମେ ମଧ୍ୟ ବହୁତ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ପ୍ରଥମ କାର୍ଯ୍ୟକ୍ରମ କରିଥିଲୁ ପ୍ଲାଣ୍ଟେସନ୍ କରିକି, କାରଣ ଯଦି ଗଛ ରହିବ, ଗଛ ହିଁ ଔଷଧ ବୋଲି କୁହାଯାଏ, ତ ଗଛ ହିଁ ଜୀବନ। ତ ଆମେ ପ୍ରଥମ ଆରମ୍ଭ କରିଥିଲୁ ଗଛରୁ।
ଏହି କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲ ଭୁବନେଶ୍ୱର, ଫୁଲନଖରା, ବ୍ରହ୍ମପୁର ଫାର୍ମାସିଷ୍ଟ ବିଭାଗର କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକ ମୁଖ୍ୟ ବକ୍ତା ଭାବରେ ଏହି ଅବସରରେ ଯୋଗ ଦେଇଥିଲେ। ଶେଷରେ ଛେନାପୋଡ଼ ଏବଂ କେକ୍ କାଟି ଫାର୍ମାସିଷ୍ଟ ଦିବସ ପାଳନ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।